ବାତ୍ୟା ୟାସ୍ ବାଲେଶ୍ୱରରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେଣୁ ବାତ୍ୟା ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି କରିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଆଗାମୀ 3 ଦିନ ପାଇଁ ପିଇବା ପାଣି ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେହିପରି ବାତ୍ୟା ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଅଧିକ ରହିପାରେ, ତେଣୁ ବ୍ୟାନର ହୋର୍ଡିଂ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଲୋକମାନଙ୍କୁ ତୁରନ୍ତ କଚ୍ଚା ଘର ଛାଡ଼ି ପକ୍କା ଘରକୁ ଯିବା ପାଇଁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ଏନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ବାଲେଶ୍ୱର ଏଡିଏମ୍।
ସାମୁଦ୍ରିକ ଝଡ଼ ୟାସ୍ ଯେତେ ବି ପ୍ରଭାବଶାଳୀ ଧୀରେ ଧୀରେ ହେଉଥିଲା ଏବଂ ପୂର୍ବରୁ ମଧ୍ୟ ସୂଚନା ରହିଥିଲା ଯେ ଉତ୍ତର ଓଡ଼ିଶା ଅର୍ଥାତ୍ ବାଲେଶ୍ୱରରେ ଅଧିକ ପ୍ରଭାବ ପଡ଼ିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, ସତର୍କତା ମଧ୍ୟ ନିଆଯାଇଛି। ଏବଂ ଯେଭଳି ଭାବରେ ଗତକାଲି ମଧ୍ୟ ଏସ୍ଆର୍ସି ଆସିଥିଲେ, ସେ ମଧ୍ୟ ଏଠାରେ ରିଭ୍ୟୁ କରିଛନ୍ତି, ବିଭିନ୍ନ ପ୍ରକାର ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଯାହାକି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି, ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। ତେବେ ଯେହେତୁ ସ୍ଥିର ହେଇନଥିଲା ଯେ କେଉଁ ଜାଗାରେ ଯାହାକି ହିଟ୍ କରିବ ଏଇ ସାମୁଦ୍ରିକ ଝଡ଼, ତେବେ ଯେତେ ଯାହାକି ପିକ୍ଚର କ୍ଲିୟର ହେଉଛି ଧୀରେ ଧୀରେ ଯେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ହିଁ କରିବ, ଯେଉଁକି ଭୋଗରାଇ କଥା ଯଦି କୁହାଯାଉଛି। ତେବେ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି। ତେବେ ଆଉ ଟିକେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ସାର୍। ସାର୍ଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ବର୍ତ୍ତମାନ ଯେଉଁ ବାତ୍ୟା ପାଇଁ ଜିଲ୍ଲା ପ୍ରଶାସନ ସାର୍ କେମିତି ପ୍ରସ୍ତୁତ ରହିଛି? ଆପଣ ମଧ୍ୟ ଗତକାଲି ସୂଚନା ଦେଉଥିଲେ, ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ପ୍ରସ୍ତୁତ ରହିଛି। ତେବେ ଆଜି ଯାହାକି ପିକ୍ଚର ମଧ୍ୟ କ୍ଲିୟର ହେଉଛି ଯେ କୁହାଯାଉଛି ଯେ ଭୋଗରାଇରେ ଯଦି ହୁଏତ ଲ୍ୟାଣ୍ଡଫଲ୍ କରିପାରେ, ସେତେବେଳେ ସାର୍ ବହୁତ ଜୋର ବେଗ ରହିବ, ପବନର ବେଗ ରହିବ, ଅନେକ କିଛି କ୍ଷୟକ୍ଷତି ହେବେ। ସାର୍, କେମିତି କ'ଣ ପ୍ରସ୍ତୁତ ରହିଛି ପ୍ରଶାସନ?
ଆମେ ଆଜି ତହସିଲଦାର ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଇଭାକୁଏସନ୍ ଷ୍ଟାର୍ଟ ହେବ। ଫାଷ୍ଟ ଆନାଉନ୍ସିଂ କରିବେ, ଆନାଉନ୍ସମେଣ୍ଟ କରିସାରିଲା ପରେ ଇଭାକୁଏସନ୍ ଷ୍ଟାର୍ଟ କରିବେ। ତା ପୂର୍ବରୁ ବି ଯେଉଁ କୋଭିଡ଼ ପଜିଟିଭ୍ କେସ୍ ଅଛି, ତାଙ୍କୁ ବି ଗୋଟେ ସେପାରେଟ୍ ଆଇସୋଲେଟେଡ଼ ସେଣ୍ଟର କରାହେଇଛି। ସେଇ ସେଣ୍ଟରରେ ପ୍ରତି ବ୍ଲକରେ ତାଙ୍କୁ ରଖିବେ। ଆଉ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ, ଆମ ଚୁଡ଼ା, ଗୁଡ଼ ଏଗୁଡ଼ା ସବୁ ମହଜୁଦ ରଖିବେ। ପ୍ରସ୍ତୁତ ସମସ୍ତେ ଅଛନ୍ତି। ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସିନିୟର ଅଫିସରମାନଙ୍କୁ ବିଭିନ୍ନ ତହସିଲକି ଡେପୁଟ କରାହେଇଛି।
ସେ ପବନର ବେଗ ଯେତେବେଳେ କୁହାଯାଉଛି 165 କିଲୋମିଟର ବା ଝଟକା ହେଲେ ଅଧିକ ମଧ୍ୟ ହେଇପାରେ, ତ ଅନେକ କିଛି କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ତ ସେ ନେଇକି ଉଦ୍ଧାର କାର୍ଯ୍ୟ ପାଇଁ କିଛି ବ୍ୟାପକ ବ୍ୟବସ୍ଥା କରାଯାଇଛି କି? କେତେ କ'ଣ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ କେଉଁ ସ୍ଥାନକୁ ପଠାଗଲେଣି?
ହଁ, ଏନ୍ଡିଆର୍ଏଫ୍ ଟିମ୍ ଆମର ଅଲରେଡ଼ି 6ଟା ଟିମ୍ ଅଲରେଡ଼ି ଗଲେଣି, ବିଭିନ୍ନ ବ୍ଲକକୁ ଗଲେଣି। ଫାୟାର ଟିମ୍ 8ଟା ଟିମ୍ ବିଭିନ୍ନ ବ୍ଲକକୁ ବି ଗଲେଣି। ଆଉ ଓଡ୍ରାଫ୍ ଟିମ୍ ଆଜି ଡିପ୍ଲୟମେଣ୍ଟ ହେବେ। ଆମର ମେନ୍ ହେଲା ଇଣ୍ଟେନସନ୍ ଜିରୋ କାଜୁଆଲିଟି ଯାହା ଅଛି କରାଯିବ। ଆଉ ତାପରେ କଚା ଘରେ କେହି ରହିବେନି, ସମସ୍ତଙ୍କୁ ଆମେ ଇଭାକୁଏସନ୍ ଆଜି ଆରମ୍ଭ କରିବୁ, କାଲି ସନ୍ଧ୍ୟା ସୁଦ୍ଧା ସାରିଦେବୁ।
ତେବେ ସାର୍, ଆଜି ଯେଉଁ ମ୍ୟୁନିସିପାଲିଟି ଅଞ୍ଚଳକୁ ପାଇଁ ମଧ୍ୟ ଏକ ଯାହାକି ବିଜ୍ଞପ୍ତି ଜାରି କରାଯାଇଛି, ଆଜି ମଧ୍ୟ ଯାହାକି ସୂଚନା ଦେଉଥିଲେ ଜିଲ୍ଲାପାଳ ସାର୍, ବିଶେଷ କରି କେଉଁ ଜିନିଷ ପ୍ରତି ଅଧିକ ଗୁରୁତ୍ୱ ଦେଇଛି ଆଉ କେଉଁ ବିଜ୍ଞପ୍ତି ଜାରି କରାଯାଇଛି ଯାହାଦ୍ୱାରା କି ଜନସାଧାରଣଙ୍କୁ ସୁରକ୍ଷିତ ରଖାଯାଏ?
ନାଇଁ, ଆମେ ମ୍ୟୁନିସିପାଲିଟି ଏରିଆରେ ଆମେ ଦେଖୁଛୁ ଯେଉଁ ରୋଡ଼ରେ ଯେଉଁ ବଡ଼ ବଡ଼ ଗଛ ସବୁ ବେଶୀ ଇଏକୁ ସେଗୁଡ଼ାକୁ କାଟିବୁ। ଆଉ ତାପରେ ବିଭିନ୍ନ ହୋର୍ଡ଼ିଂ ସବୁ ଅଛି, ତାକୁ ବି ରିମୁଭ୍ କରିବୁ। ଆଉ ବିଭିନ୍ନ ବଡ଼ ବଡ଼ ଷ୍ଟଲ୍ ଆଗରେ ଯେଉଁ ସବୁ ରିମୁଭ୍ ହୋର୍ଡ଼ିଂ ଅଛି, ତାଙ୍କୁ ବି ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ରିମୁଭ୍ କରିଦେବୁ ବର୍ତ୍ତମାନ।
ସାର୍, ଆଜିଠାରୁ ଯେଉଁ ବିସ୍ଥାପନ ପ୍ରକ୍ରିୟା ଆରମ୍ଭ ହେଇଛି ସାର୍, ଲକ୍ଷ୍ୟ କେତେ ରଖାଯାଇଛି ଯେ କେତେ ଲୋକଙ୍କୁ ଏବଂ କେଉଁ କେଉଁ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ କେଉଁଠିକି ନିଆଯିବ, କ'ଣ ସାର୍ ସେମାନଙ୍କ ପାଇଁ ଥଇଥାନର ବ୍ୟବସ୍ଥା କରାଯାଇଛି?
ନାଇଁ, ଆମେ ତା ପାଇଁ ସବୁଯାକ ଯେଉଁ ବାତ୍ୟା ଆଶ୍ରୟସ୍ଥଳ, ବନ୍ୟା ଆଶ୍ରୟସ୍ଥଳ ଯେଉଁ ଆମର ହେଇଛି, ତାଙ୍କୁ ବି ଆଇଡେଣ୍ଟିଫାଏ କରାଯାଇଛି। ଆଡ଼ିସନାଲ୍ 1100 ସେଣ୍ଟର ବି ଆମେ ରେଡ଼ି କରିଛୁ, ସେଠିକି ସବୁ ସିଫ୍ଟ କରାଯିବ, ଇଭାକୁଏସନ୍ ହେଇକି ସେଠି ସବୁ ରଖାଯିବ।